ଆଜି ନାରୀ ସୁରକ୍ଷା ଅଭିଯାନ ଅନ୍ତର୍ଗତ ଆମର ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ସଦରରେ ବିଶାଳ ସଭା ଆୟୋଜିତ ହେଇଛେ, ଯେନ୍ଥିରେ କି ମହିଳାମାନେ ଆସିଛନ୍। ଆଉ ମେନ୍ ମୁଦ୍ଦା ଅଛି ଯେନ୍ ବିଜେପି ସରକାର ଛଳନା କରିଛନ୍ ଯେ 33% ସଂରକ୍ଷଣ ନାଁରେ ଡିଲିମିଟେସନ ବିଲ୍ କେ ଆଣିକିରି ପାରିତ କରବାର ଲାଗି ଚାହୁଁଥିଲେ, ସେଟା ଯେନ୍ଟା ଖାରଜ ହେଇଗଲା, ବହୁତ ବଢିଆ ହେଲା। ଆଉ ସେମାନେ 2023ରୁ ଯେନ୍ଟା ପାରିତ ହେଇସାରିଛେ ତାକେ ଲାଗୁ ନି କରିକିରି ତାର ଉପରେ ଫେର ବିଲ୍ ଆଣୁଛନ୍। ମାନେ ଏଇଟା ଡବଲ ଧୋକା ନୁହେଁ ତ କାଣା? ଡବଲ ଇଞ୍ଜିନ ଡବଲ ଧୋକା। ଆଉ ଆମର ନରେନ୍ଦ୍ର ମୋଦି ଯାଇକିରି ସେମାନେ ମେଲୋଡି ବାଣ୍ଟୁଛନ୍, ଯେତେବେଳେ କି ଏଇନେ କ୍ରାଇସିସ୍ ଏତେ ଅଛେ ଇଣ୍ଡିଆ ଥି। ଆମର ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର ଯେତେବେଳେ ଥିଲା, ସେତେବେଳେ ଏକ ନମ୍ବର ସରକାର ଥିଲା। କିନ୍ତୁ ଏଖେନ୍ ଦେଖୁନ୍, ଓଡ଼ିଶା ଯାଇକିରି ପୁରା ଲାଷ୍ଟରେ। ଆଉ ଏକ ନମ୍ବର କେନ୍ଥିରେ ଅଛେ? ମହିଳା ଧର୍ଷଣ ଆଉ ହିଂସାରେ। ଆମର ବେଶୀ ଦୂର ଆମେ ନି ଯାଉ, ଇନେ ଦେଖୁନ୍ କେନ୍ତା ଆସିକିରି ଗୋଟେ ଡ୍ରାଇଭର କେ ପିଟି ପିଟି ଦିନ ବେଲା ମାରିଦେଲେ, ବ୍ରହ୍ମପୁରରେ ମାରିଦେଲେ, ଛୁଆ ମାନକେ ରେପ୍ ହଉଛେ, ମର୍ଡର ହଉଛେ। ସେଥିର ବିରୋଧରେ ଆଜ ନାରୀ ହୁଙ୍କାର ଦିଆ ହେଇଛେ। ଆଉ ନାରୀ ଅଭିଯାନ ଚାଲୁ ରହିବା 147 ନିର୍ବାଚନ ମଣ୍ଡଳୀରେ। ଆଉ ନରେନ୍ଦ୍ର ମୋଦି ଆଉ ମୋହନ ସରକାର କେ ଆମେ ସଚେତ କରବାର ଲାଗି ଚାହିଁମୁ, ଯଦି ଆପଣମାନେ ପଦକ୍ଷେପ ନି ନେବେ ଆଉ ଆଇନ ମନ୍ତ୍ରୀ ଯଦି ଗୁଣ୍ଡାଗର୍ଦି ରୋଡରେ କରବେ, ହେଲେ ଆମେ ଶୃଙ୍ଖଳିତ ଦଳ ଆଉ କିନ୍ତୁ ଶୃଙ୍ଖଳା ବାହାରକେ ଯାଇକି ବହୁତ ଟାଇମ ନି ଲାଗେ। ଯେତେବେଳେ ଅତିଷ୍ଠ ହେଇଯିବେ, ମହିଳାମାନେ ନିଶ୍ଚୟ ବାହାରବେ, ଆଗାମୀ ଦିନ ଥି କଡ଼ା ଜବାବ ଦେବେ। ଆଉ ଏଇ ସରକାର କେ ମୂଳୋତ୍ପାଟନ କରିକିରି ଆମେ ଓଡ଼ିଶାରୁ ଫିଙ୍ଗବାର ଲାଗି ଚାହୁଁଛୁ, ସାରା ଭାରତରୁ ଫିଙ୍ଗବାର ଲାଗି ଚାହୁଁଛୁ। ଆପଣ ଦେଖୁନ୍, ଆଜ ଆମେ ମହିଳା ମାନକେ ଖାଲି ଗୋଟେ ସଚେତନ କରବାର ଲାଗି ମେସେଜ ଦିଆ ହେଇଥିଲା, ଯେନ୍ଥିରେ କି ନିଜେ ନିଜେ ଆସିକିରି ସାମିଲ ହେଇଛନ୍। ସେମାନେ ନିଜେ କହୁଛନ୍ ଯେ ଆମେ ଆଗାମୀ ଦିନ ଥି ଯେନ୍ଟା ହେଇଯାଇଛେ ତାକେ ଆମେ ବାହାର କରିକିରି ଫିକମୁ। ନବୀନ ପଟ୍ଟନାୟକ ସବୁଦିନ ମହିଳାମାନଙ୍କର ହୃଦୟ ଥି ଥିଲେ, ଥିବେ। ଆଉ ସେ ଯେନ୍ତା ସଶକ୍ତ କରିଥିଲେ କେହି କରି ନି ପାରନ୍। ତ ମହିଳାମାନେ ସବୁଦିନ ଆଗାମୀ ଦିନ ଥି ଲଢେଇ କରବାର ଲାଗି ଜାରି ରହିବେ। ତ ମହିଳାମାନେ ଏକ ହେଇକିରି ଅଛନ୍, ଆଗାମୀ ଦିନ ଥି କଡ଼ା ଜବାବ ଦେବେ ଆଉ ଭୋଟ ମାଧ୍ୟମ ଥି ସେଟା ବ୍ୟାଲେଟ ବକ୍ସ ଥି ଦେଖାବେ।
ଦେଖନ୍ତୁ, ଆମେ ଆଶା କରିଥିଲୁ ଗୋଟେ ରାମ ରାଜ୍ୟ ହେବ କହିକିନା। ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟରେ ଯେତେବେଳେ ନିର୍ବାଚନ ପ୍ରଚାର ପ୍ରସାରରେ କି ଡବଲ ଇଞ୍ଜିନ ଆସିବା, ରାମ ରାଜ୍ୟ ହେବା, କିନ୍ତୁ ଏଇଟା ରାମ ରାଜ୍ୟ ନୁହେଁ, ରାବଣ ରାଜ୍ୟ ହେଇଗଲା। ଆପଣମାନେ ଦେଖୁଥିବେ ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀମାନଙ୍କୁ ଅତ୍ୟାଚାର ଆଜି ସାରା ରାଜ୍ୟରେ, ସାରା ଭାରତବର୍ଷରେ। ଆଜି ଏଠି ମୋହନ ସରକାର ଖାଲି ଖାଇବା ଖାଇବା ହଉଛନ୍ତି ଆଉ ପ୍ରଧାନମନ୍ତ୍ରୀ ଯାଇକି ସେମାନେ ମେଲୋଡି ଦଉଛନ୍ତି, ମେଲୋଡି ଚକୋଲେଟ ଖାଉଛନ୍ତି। ଏଇଟା ଆମର ଭାରତବର୍ଷର ଦୁର୍ଭାଗ୍ୟ, ରାଜ୍ୟର ଦୁର୍ଭାଗ୍ୟ। ଯୋଉ ରାଜ୍ୟ ସାରା ପୃଥିବୀରେ ଏକ ନମ୍ବର ଥିଲା, ନବୀନ ବାବୁ ଏକ ନମ୍ବର କରିଥିଲେ, ତାକୁ ଆଜି 30 ନମ୍ବରକୁ ଏମାନେ ପହଞ୍ଚେଇ ଦେଇଛନ୍ତି ଲାଷ୍ଟ ପର୍ଯ୍ୟନ୍ତ। ଯୋଉ ଆମେ ଅତୀତ ଭବିଷ୍ୟତ କରି ଆମେ କହିଥିଲୁ, ଆମର ସରକାର କହିଥିଲା, ଏ ସରକାର ଯଦି ଆସିଲା 20 ବର୍ଷ ତଳକୁ ନେଇଯିବ। ଆଜି ଆପଣ ପ୍ରମାଣିତ ହେଉଛି, 2 ବର୍ଷରେ 20 ବର୍ଷ ତଳକୁ ପହଞ୍ଚିଗଲା। ଯୋଉ ରାଜ୍ୟ ସାରା ପୃଥିବୀରେ ନାମ କମେଇବାର ଥିଲା, ଆଜି ଡବଲ ଇଞ୍ଜିନ ସରକାର ଆସିବା ତେଣୁ ପୁରା ଲାଷ୍ଟ ହେଇଗଲା। ତ ଏଟାକୁ ସଚେତନ କରିବାକୁ, ଚେତେଇବା ପାଇଁ ଆମେ ଆଜି ପ୍ରତିବାଦ ସଭା କରିଛୁ। ଆଉ ଯୋଉ ପାର୍ଲାମେଣ୍ଟରେ ଯୋଉ 33% ଯୋଉ ମହିଳାମାନଙ୍କ ସଂରକ୍ଷଣ ପାଇଁ ଦାବି କରିଥିଲେ, ଆଜି ଆମର କୌଣସି ସାଂସଦ ନାହାନ୍ତି, କିନ୍ତୁ ବିଜୁ ଜନତା ଦଳକୁ ସେମାନେ ଦୋଷ ଦଉଛନ୍ତି, କିନ୍ତୁ ତାଙ୍କର ଅପାରଗତାକୁ ଲୁଚାଉଛନ୍ତି। ଆଜି ଆମେ ତ କହୁଛୁ, ନବୀନ ପଟ୍ଟନାୟକ 33% ଲାଗୁ ପାଇଁ ଆପଣଙ୍କ ତ ପାର୍ଲାମେଣ୍ଟାରୀ ଇଏରେ ଦେଇଥିଲେ, ଆମର ମା ମାନଙ୍କୁ ଟିକଟ ଦେଇଥିଲେ। ଆଉ ସେ କହିଥିଲେ 33% ଲାଗୁ କରାଯାଉ। ପ୍ରଥମ କରି 2023ରେ 33% ଲାଗୁ କରା ପାର୍ଲାମେଣ୍ଟରେ ପାସ୍ ହେଇଛି, ସେଟାକୁ ଲାଗୁ କରା ନଯାଉ ଆଉ ଲୋକଙ୍କୁ ଭୁଆଁ ବୋଲୁଛନ୍ତି। ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ଏ ଦାବିପତ୍ର ଦେଇଛୁ। ଆଉ ନିଶ୍ଚୟ ଆମର ମା ମାନଙ୍କର 33%କୁ ଲାଗୁ କରାଯାଉ। ଆମେ ତ କହୁଛୁ 50% ଲାଗୁ କରାଯାଉ ମା ମାନଙ୍କର ସଂରକ୍ଷଣ ପାଇଁ, ଯେହେତୁ ଆମର 50-50 ଅଛୁ ସାରା ଭାରତ ବର୍ଷରେ ସଂଖ୍ୟା, ମା ମାନଙ୍କର ସଂଖ୍ୟା ଯେତିକି, ପୁରୁଷ ମାନଙ୍କର ବି ସେତିକି ସଂଖ୍ୟା। 50% ମହିଳା ମାନଙ୍କ ପାଇଁ ସଂରକ୍ଷଣ କରାଯାଉ।